ଆଜି ହେଉଛି ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ। ଆଉ ଏହି ଅବସରରେ ଆଜି ଏକ ଭବ୍ୟ ପରେଡର ଦୃଶ୍ୟ ସାମ୍ନାକୁ ଆସିଥିଲା। ଘନ କୁହୁଡ଼ି ରହିଛି, କିନ୍ତୁ ତାକୁ ଖାତିର ନ କରି ଯେଉଁଭଳି ଭାବରେ ସ୍ଥଳସେନା ଆଜି ତାଙ୍କର ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ, ତ ତାର ଝଲକ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯେଉଁଭଳି ଭାବରେ ଆଜି 73ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ତେବେ ବୀର ଯବାନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତେବେ ସ୍ଥଳସେନାର ଯେବେଠାରୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଯେଉଁ ବୀର ଯବାନ ରହିଛନ୍ତି ତାଙ୍କୁ ମନେ ପକାଯାଏ ଏହି ପ୍ରତିଷ୍ଠା ଦିବସ ଅବସରରେ। କାରଣ ଭାରତର ଯେତେବେଳେ ବି ଯୁଦ୍ଧ ହୋଇଛି, ସେତେବେଳେ ଯଦି ଆମେ ଦେଖିବା ଆମର ତିନି ସେନା ରହିଛନ୍ତି, କିନ୍ତୁ ସ୍ଥଳ ସେନାର ଗୋଟେ ମଧ୍ୟ ପ୍ରମୁଖ ଭୂମିକା ରହିଛି। ତେବେ ଯେଉଁଭଳି ଭାବରେ ଏହି ଅବସରରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ସ୍ଥଳ ସେନାକୁ। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଭବ୍ୟ ପରେଡର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସ୍ଥଳସେନା
History. I march so the
Subedar Sanjay Kumar Paramvir Chakra.
ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ପରେଡରେ ସଲାମି ନେବା ସହିତ ସୈନିକମାନଙ୍କୁ ସମ୍ବୋଧିତ କରିଥିଲେ।
Yashobal, meaning horse.
ଏହି ଅବସରରେ ସେନାର ଅସ୍ତ୍ରଶସ୍ତ୍ର ସବୁ ପ୍ରଦର୍ଶନ କରାଯାଇଥିଲା ଏବଂ ଏହି ଅବସରରେ ପୁରସ୍କାର ମଧ୍ୟ ଦିଆଯାଇଥିଲା।
Jat regiment जिसका नेतृत्व कर रहे हैं।
ତେବେ 15 ଜାନୁଆରୀରେ ସ୍ଥଳସେନା ଦିବସ ପାଳନ କରାଯାଏ ଏବଂ ଏହା ପଛରେ ବି ଦୁଇଟି କାରଣ ରହିଛି।
90 पर आधारित इसकी नींव 2010 में रखी में वीरता और साहस का परिचय।
1949 ଆଜିର ଦିନରେ ଭାରତୀୟ ସେନା ବ୍ରିଟିଶ ସେନାଠାରୁ ମୁକ୍ତ ହୋଇଥିଲା।
दुश्मन के इलेक्ट्रॉनिक
ଆଉ ଦ୍ୱିତୀୟ କଥାଟି ହେଉଛି ଏହି ଦିନ ଯାହାକି ଜେନେରାଲ କେ.ଏମ୍. କରିୟପ୍ପା ଭାରତୀୟ ସ୍ଥଳସେନାର କମାଣ୍ଡର ଇନ୍ ଚିଫ୍ ନିଯୁକ୍ତ ହୋଇଥିଲେ। ଆଉ ଏଭଳି ଭାବରେ ଲେଫ୍ଟନାଣ୍ଟ କରିୟପ୍ପା ଭାରତର ପ୍ରଥମ ସେନା ପ୍ରମୁଖ ହୋଇଥିଲେ। ଦୁଇଟି ଜିନିଷ ରହିଛି। ତେବେ ଆଜିର ଦିବସଟିକୁ ସ୍ଥଳସେନାର ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ତେବେ ଆଜି ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ହିଁ ଗୋଟେ ଭବ୍ୟ ପରେଡର ଆୟୋଜନ କରାଯାଇଥିଲା। ଭବ୍ୟ ପରେଡରେ ଦେଖିବାକୁ ମିଳିଥିଲା ସ୍ଥଳସେନା ମୁଖ୍ୟ ଏଥିରେ ଉପସ୍ଥିତ ଥିଲେ। ସେ ମଧ୍ୟ ସେନାକୁ ବା ସୈନିକଙ୍କୁ ସମ୍ବୋଧିତ କରିଥିଲେ, ପରେଡରେ ସଲାମି ମଧ୍ୟ ନେଇଥିଲେ ଏବଂ ଶହୀଦକୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଏହି ଅବସରରେ ଦିଆଯାଇଥିଲା।
Nation's history. I march so the
ତେବେ ସେନା ଦିବସରେ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ ସ୍ଥଳସେନା।
Subedar Sanjay Kumar Paramvir Chakra.
Yashobal, meaning horse.
ତେବେ ସ୍ଥଳ ସେନାର ଯେଉଁ ବିଭିନ୍ନ ବାହିନୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଆଜିର ଭବ୍ୟ ପରେଡରେ।
Jat regiment जिसका नेतृत्व कर रहे हैं।
90 पर आधारित इसकी नींव 2010 में रखी में वीरता और साहस का परिचय।
ସ୍ଥଳ ସେନାର ଶକ୍ତି, ସ୍ଥଳ ସେନାର ସାମର୍ଥ୍ୟ କ'ଣ ରହିଛି, ଆମ ପାଖରେ ସ୍ଥଳ ଭାଗରେ ଆମେ ଯେତେବେଳେ ଯୁଦ୍ଧ କରୁଛୁ ଆମ ପାଖରେ କ'ଣ ସାମର୍ଥ୍ୟ ଆମର ରହିଛି, ଆମର କ'ଣ ଅସ୍ତ୍ର ରହିଛି, ସେସବୁକୁ ମଧ୍ୟ ଆଜିର ପରେଡରେ ପ୍ରଦର୍ଶିତ କରାଯାଇଥିଲା।
दुश्मन के इलेक्ट्रॉनिक।
ତ ଏହା ହିଁ ଥିଲା ଆଜିର ଯାହା ସେନା ଦିବସରେ ଶୌର୍ଯ୍ୟ ପ୍ରଦର୍ଶନ କରାଯାଇଥିଲା। ଆମେ କେମିତି ଶତ୍ରୁକୁ ମାତ୍ ଦେଉ, ଆମ ପାଖରେ କ'ଣ ଶକ୍ତି ରହିଛି, ଆମର ଶକ୍ତି କେଉଁ କେଉଁମାନେ, ଏସବୁ ଜିନିଷ ବି ସାମ୍ନାକୁ ଆସିଥିଲା। କାରଣ ସ୍ଥଳ ସେନା ଯେତେବେଳେ ନିଜର ଶୌର୍ଯ୍ୟ ଆଜି ପ୍ରଦର୍ଶନ କରିଥିଲା, ତ ସ୍ଥଳ ସେନାର କ'ଣ ରହିଛି ଦମ୍ଭ, ସ୍ଥଳ ସେନା ପାଖରେ କ'ଣ ରହିଛି ବଳ, ସେ ବାବଦରେ ଆଜି ସମସ୍ତେ ଦେଖିଥିଲେ। ଦିଲ୍ଲୀରେ ଆଜି ଯାହାକି ଏହି ଭବ୍ୟ ପରେଡର ଆୟୋଜନ କରାଯାଇଥିଲା।
Nation's history. I march so the
Subedar Sanjay Kumar Paramvir Chakra.